Welcome to Odia class. ଆଜି ଆମେ ପଢ଼ିବା ଓଡ଼ିଆ ଅନର୍ସର 5 ସେମିଷ୍ଟାରର ସିଲାବସ୍ ବିଷୟରେ। ତ 5 ସେମିଷ୍ଟାରର ସିଲାବସ୍ରେ ପ୍ରଥମେ କୋର୍ କୋର୍ସ 11 ରହିଛି। କୋର୍ କୋର୍ସ 11 ବା ମୁଖ୍ୟ ବିଷୟବସ୍ତୁ 11 ନମ୍ବର ପେପରରେ ଆମର ଚାରି ଗୋଟି ବିଷୟ ରହିଛି। ପ୍ରଥମ ବିଷୟଟି ହେଉଛି ରକ୍ତମାଟି, ଯାହାର ଲେଖକ କାଳୀଚରଣ ପଟ୍ଟନାୟକ। ଦ୍ୱିତୀୟ ବିଷୟଟି ହେଉଛି ନନ୍ଦିକା କେଶରୀ, ଯାହାର ଲେଖକ ମନୋରଞ୍ଜନ ଦାସ ଏବଂ ତୃତୀୟଟି କୋକୁଆ, ଯାହାର ଲେଖକ ବିଜୟ କୁମାର ଶତପଥୀ ଏବଂ ଚତୁର୍ଥଟି ହେଉଛି ଛଦ୍ମବେଶୀ, ଯାହାର ଲେଖକ ବିଶ୍ୱଜିତ ଦାସ। କୋର୍ କୋର୍ସ 11ରେ ଥିବା ନାଟକ ଗୁଡ଼ିକ ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ କୋର୍ କୋର୍ସ 12 ବା 12 ନମ୍ବର କୋର୍ କୋର୍ସରେ ଥିବା ସିଲାବସ୍ ଗୁଡ଼ିକ ଆଲୋଚନା କରିବା। 1 ନମ୍ବରରେ ଅଛି ଓଡ଼ିଆ କଥା ସାହିତ୍ୟର ବିକାଶ କ୍ରମ ଏବଂ ନମ୍ବର 2ରେ ଅଛି 6 ମାଣ 8 ଗୁଣ୍ଠ, ଯାହାର ଲେଖକ ବ୍ୟାସକବି ଫକୀରମୋହନ। ଏହା ଏକ ଉପନ୍ୟାସ ଅଟେ। ନମ୍ବର 3ରେ ଅଛି ଦାନାପାଣି ଉପନ୍ୟାସ, ଯାହାର ଲେଖକ ଗୋପୀନାଥ ମହାନ୍ତି ଏବଂ ନମ୍ବର 4ରେ ଅଛି ମାଂସର ବିଳାପ, କାଳିନ୍ଦୀ ଚରଣ ପାଣିଗ୍ରାହୀ କିମ୍ବା ମଧୁବନର ମେୟର, ମନୋଜ ଦାସ। ତାପରେ ଆମେ 5 ସେମିଷ୍ଟାରର DSC 1 ପେପରର ସିଲାବସ୍ ବିଷୟରେ ଆଲୋଚନା କରିବା। 1 ନମ୍ବରରେ ଆସୁଛି ଓଡ଼ିଶାର ସଂକ୍ଷିପ୍ତ ଇତିହାସ। 2 ନମ୍ବରରେ ଅଛି ଓଡ଼ିଶାରେ ବୌଦ୍ଧ ଧର୍ମ, ଶୈବ ଧର୍ମ ଏବଂ ବୈଷ୍ଣବ ଧର୍ମ। 3 ନମ୍ବରରେ ଅଛି ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଆଦିବାସୀ ସଂସ୍କୃତି ଓ 4 ନମ୍ବରରେ ଅଛି ଓଡ଼ିଆ ଓଷାବ୍ରତ ଓ ପର୍ବପର୍ବାଣୀ। DSC 1ର ଚାରିଟି କୋର୍ସ କମ୍ପ୍ଲିଟ୍ ହେଲା। ତାପରେ ଆମେ DSC 2ର ସମସ୍ତ ସିଲାବସ୍କୁ ଆଲୋଚନା କରିବା। DSC 2ର 1 ନମ୍ବରରେ ଅଛି ଓଡ଼ିଆ ଶିଶୁ ସାହିତ୍ୟର ସ୍ୱରୂପ ଓ ପ୍ରକାରଭେଦ, ଓଡ଼ିଆ ବିଜ୍ଞାନ ଭିତ୍ତିକ ସାହିତ୍ୟ ଓ ପ୍ରକାରଭେଦ, ପୃଥିବୀ ବାହାରେ ମଣିଷ, ଲେଖକ ଗୋକୁଳାନନ୍ଦ ମହାପାତ୍ର ଏବଂ ନମ୍ବର 4ରେ ଅଛି ବିଚିତ୍ର ବିଶ୍ୱ, ଲେଖକ ଡକ୍ଟର ଦେବକାନ୍ତ ମିଶ୍ର। ତ ଆଜିର 5 ସେମିଷ୍ଟାରର ସିଲାବସ୍ ବିଷୟରେ ଆମେ ଆଲୋଚନା କଲେ, ଚାରିଟି ଯାକ ପେପର, କୋର୍ କୋର୍ସ 11 ଏବଂ 12 ଏବଂ DSC paper 1 ଏବଂ DSC paper 2। ତ ଏହା ବିଷୟରେ ଆମେ ଅନ୍ୟ ଏକ କ୍ଲାସ୍ରେ ଟପିକ୍ ୱାଇଜ୍ ଆଲୋଚନା କରିବା। ଆଜିର କ୍ଲାସ୍ ପାଇଁ ବହୁତ ବହୁତ ଧନ୍ୟବାଦ।